ମାର୍କ ଦେଇଛନ୍ତି, ମୋହନ ମାଝୀ କେତେ ମାର୍କ ପାଇବାର ହକଦାର। ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, କେତେ ଥର ସାଂସଦ ଥିଲେ।
ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗ। କାରଣ 4.5 କୋଟି ଓଡ଼ିଆଙ୍କ ମନ ଭିତରେ ଯେଉଁ କଥା ଚାଲିଛି, ଯେଉଁ କଥା 4.5 କୋଟି ଓଡ଼ିଆ ବିଭିନ୍ନ ସ୍ତରରେ ଚର୍ଚ୍ଚା କରୁଛନ୍ତି, ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମୋଦି ବନିବା ପାଇଁ ଯାଉଛନ୍ତି। ମୋହନ ବାବୁ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିକି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖିବା ବେଳେ ଯେତେବେଳେ ମୋହନ ଚରଣ ମାଝୀଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ତାଙ୍କର ଅଭିଜ୍ଞତା ନାହିଁ, ତାଙ୍କର ଦକ୍ଷତା ନାହିଁ, କିନ୍ତୁ ତାଙ୍କୁ ଶୂନ୍ୟରୁ ତୋଳି ଆଣିକି ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା, ଯେଉଁଥିପାଇଁ ଓଡ଼ିଶାର ଶାସନ ଠିକଠାକ ଚାଲିନାହିଁ, ବେପାରୁଆ ଶାସନ ଚାଲିଛି। ଓଡ଼ିଶା ଶାସନ ଉପରେ ଓଡ଼ିଶା ସାଧାରଣ ଲୋକମାନେ ଖୁସ ନାହାନ୍ତି। ଯେତେବେଳେ ସାଧାରଣ ଲୋକ ମୋହନ ମାଝୀ ସରକାର ଉପରେ ବିବୃତ୍ତି ରଖୁଛନ୍ତି, ଲୋକ ନାଖୁସ ଅଛନ୍ତି ଯେ ମୋହନ ମାଝୀ ରାଜ୍ୟର ଶାସନ ବ୍ୟବସ୍ଥାକୁ ଠିକଠାକ ଚଳେଇ ପାରୁନାହାନ୍ତି। କିନ୍ତୁ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ଭାବେ କହିଲେ ଯେ ମୋର ସିନା ଅଭିଜ୍ଞତା ନାହିଁ, ମୋର ସିନା ଦକ୍ଷତା ନାହିଁ ବୋଲି ଆପଣ ପ୍ରଶ୍ନ ଉଠାଉଛନ୍ତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ମଧ୍ୟ ଅଭିଜ୍ଞତା ନଥିଲା। ଅର୍ଥାତ୍ ସିଧାସଳଖ ଭାବେ ମୋହନ ବାବୁ ଏବେ ମୋଦିଙ୍କ ନାଁ ନେଇକି ନିଜର ଦୋଷ, ଦୁର୍ବଳତା, ଅନଭିଜ୍ଞତାକୁ ପାର କରିବା ପାଇଁ ଚାହୁଁଛନ୍ତି।
ଅଭିଜ୍ଞତା ନଥାଇ ବି ଯଦି ଆମେ ଉଦାହରଣ ଦେବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, କେତେ ଥର ସାଂସଦ ଥିଲେ। ଇଏ ସମସ୍ତ ଉଦାହରଣ ଭିତରେ ଯଦି ଦେଖିବା, ଆଜି ବିଶ୍ୱର ସବୁଠାରୁ ବଡ଼ ଉଦାହରଣ ନିଜେ ମୋଦିଜୀ ଆମ ସାମ୍ନାରେ ଅଛନ୍ତି। ନିଜେ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀ ହେବା ଏବଂ ତିନିଥର ଚାରିଥର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବା, ପରବର୍ତ୍ତୀ ପର୍ଯ୍ୟାୟ ତିନିଥର ପ୍ରଧାନମନ୍ତ୍ରୀ ହେବା, ଇଏ ବହୁତ ବଡ଼ ଉଦାହରଣ। ସେଥିରେ ବହୁତ ବଡ଼ ସଂଶୟ ତିଆରି କରିବା ଏବଂ ଏକ ବର୍ଷର ଯେଉଁ ଉପଲବ୍ଧି କଥା ଯାହା ଏଠି ପଚରାଗଲା, ସେଥିରେ ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଆଜି ଯେ ବିଗତ ଦିନ ସରକାରମାନଙ୍କରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଲୋକଙ୍କର ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏବଂ କେଉଁଭଳି ଭାବରେ ନେଉଥିଲେ, ଏବଂ ଆଜି ଆମ ସରକାର ଆସିବା ଦ୍ୱାରା ଜଣେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ଆସିଥିବା, ସରପଞ୍ଚରୁ ରାଜନୀତି କରିକିରି ଆଜି ଗୁରୁଦାୟିତ୍ୱ ନେଇଥିବା, ଜଣେ ଶିକ୍ଷକରୁ ଆସିଥିବା, ନିଶ୍ଚିତ ଭାବରେ ସେଇ ମୋର ପୁଞ୍ଜି।
ମୋହନ ମାଝୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ତାଙ୍କର ସତ୍ସାହସକୁ ଯେ ତାଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ସାହାରା କରିଛନ୍ତି। ସେ କହୁଛନ୍ତି ଯେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ତାଙ୍କର ଦେଶର ପ୍ରଧାନମନ୍ତ୍ରୀ ହେବାର ଅଭିଜ୍ଞତା ନଥିଲା, ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ ଏବଂ ଦେଶକୁ ଚଳେଇ ପାରୁଛନ୍ତି। ଯଦି ମୋଦିଙ୍କର ଅଭିଜ୍ଞତା ନାହିଁ, ମୋଦିଙ୍କର ଦକ୍ଷତା ନଥିଲା ପ୍ରଧାନମନ୍ତ୍ରୀ ହେବାର, ତାହେଲେ ସେ କେମିତି ପ୍ରଧାନମନ୍ତ୍ରୀ ଭାବେ ଦେଶକୁ ଚଳାଉଛନ୍ତି? ଏହା କହିବାକୁ ଯାଇକି ମୋହନ ମାଝୀ ଦର୍ଶକ ବନ୍ଧୁ ଓଡ଼ିଶାର ମୋଦି ବନିବା ପାଇଁ ଚାହୁଁଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବିଭିନ୍ନ ଗଣମାଧ୍ୟମକୁ ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଦେଉଛନ୍ତି। ନିଶ୍ଚିତ ଭାବେ ଇଏ ସାଧୁବାଦର କଥା ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଡାକିକି, ଓଡ଼ିଆ ଗଣମାଧ୍ୟମକୁ ଡାକିକି ସାକ୍ଷାତକାର ଦେଉନଥିଲେ। ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଗଣମାଧ୍ୟମକୁ ଡାକିକି ସାକ୍ଷାତକାର ଦେଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକବନ୍ଧୁ ସ୍ପଷ୍ଟ ଭାବେ ଯେ ମୋହନ ବାବୁଙ୍କୁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ, ସାମ୍ବାଦିକମାନେ ପ୍ରଶ୍ନ ପଚାରିଛନ୍ତି ୟାର ଭିତରେ,